ପାଖେଇ ଆସୁଛି ବ୍ରଜରାଜନଗର ଉପନିର୍ବାଚନ। ଏବେ ଲୋକେ ବାଛିବେ ନେତା, ଏବେ ଭୋଟରଙ୍କ ଦୁଆରେ ନେତା। ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ମାହୋଲ ସେତିକି ସରଗରମ ହେଉଛି। ଏବେ ପ୍ରଚାର ମଇଦାନରେ କମ୍ପୁଛି ବ୍ରଜରାଜନଗର। ପ୍ରାର୍ଥୀଙ୍କ ରୋଡ ଶୋରେ ଦୁଲୁକୁଛି ଗାଁ ଦାଣ୍ଡ। ଆଉ ଏବେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ସ୍ଥାନରେ ରୋଡ ଶୋ କରି ଦଳୀୟ ପ୍ରାର୍ଥିନୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ସହ ଦଳର ଅନ୍ୟ ପ୍ରଚାରକମାନେ ମଧ୍ୟ ଆଜି ନିର୍ବାଚନ ପ୍ରଚାରରେ ସାମିଲ ଥିଲେ। ସେ ରେମ୍ପେଲା ବ୍ରିଜରୁ ବାମୁଣ୍ଡା ପର୍ଯ୍ୟନ୍ତ ରୋଡ ଶୋ କରିଥିଲେ। ତାପରେ ଏକ ସଭା, ଦଳୀୟ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ବିଜେଡିରୁ ଶତାଧିକ କର୍ମୀ ଆସି ବିଜେପିରେ ଯୋଗ ମଧ୍ୟ ଦେଇଥିଲେ। ବିଭିନ୍ନ ଛକରେ ଦଳୀୟ କର୍ମୀ ଓ ନେତା ଉଭୟ ଧର୍ମେନ୍ଦ୍ରଙ୍କୁ ଫୁଲମାଳ ପକାଇ ସ୍ୱାଗତ କରିଥିଲେ। ବ୍ରଜରାଜନଗରରେ ବିଜେପି ଆସିଲେ ହିଁ ବିକାଶ ହୋଇପାରିବା ନେଇ କହିଛନ୍ତି ଧର୍ମେନ୍ଦ୍ର। ତେଣୁ ଏହି ନିର୍ବାଚନରେ ବ୍ରଜରାଜନଗର ଏହାକୁ ହିଁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଅନ୍ତୁ ଓ ନିଜ ମତାଧିକାର ସାବ୍ୟସ୍ତ କରନ୍ତୁ ବୋଲି ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ରୋଡ ଶୋ ବେଳେ ବିଶାଳ ଜନସମାଗମ ଦେଖିବାକୁ ମିଳିଥିଲା। ଏଣୁ ଏଥର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏହାର ଉପଯୁକ୍ତ ଜବାବ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ସମ୍ମାନ ଦେଇ ବିଜେପିକୁ ଜିତାଇବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।